Hello friend, welcome to my channel Let's Know. ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଯେଉଁମାନେ ଓଡ଼ିଶାରୁ ବାହାରେ ବିଏଡ଼୍ କରୁଛନ୍ତି ତଥା ଆନ୍ଧ୍ରପ୍ରଦେଶରେ ମନେକର ଆପଣ ବିଏଡ଼୍ କରୁଛନ୍ତି, ତ ଆପଣ କ'ଣ କ'ଣ ଚେକ୍ କରିବା ଦରକାର। ତ ଆପଣ ଯେଉଁ ବିଏଡ଼୍ କଲେଜରେ କ'ଣ କରୁଛନ୍ତି ନା ବିଏଡ଼୍ କରିବାକୁ ଯାଉଛନ୍ତି, ସେ ବିଏଡ଼୍ କଲେଜର NCTE approve ଅଛି ନା ନାହିଁ ଏବଂ ସେ ବିଏଡ଼୍ କଲେଜଟା ଆନ୍ଧ୍ରର କେଉଁ ୟୁନିଭର୍ସିଟି ସହିତ ଆଫିଲିଏଟେଡ଼୍ ଅଛି ଏବଂ ସେଇ ୟୁନିଭର୍ସିଟି ଆମ ଓଡ଼ିଶା ସହିତ କେଉଁ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ଅଛି, ସେଟା ଜାଣିବା ଦରକାର। ତ ପ୍ରଥମେ ଆମେ NCTE approve ଅଛି ନା ନାହିଁ ଚେକ୍ କରିଦେବା। ତ ଆପଣ ପ୍ରଥମେ NCTE B.Ed college list in Andhra Pradesh search କରିଦେବେ। ସର୍ଚ୍ଚ କଲା ପରେ ଏମିତି ଲିଙ୍କ୍ ଗୋଟେ ଖୋଲିଯିବ। ନେକ୍ସଟ ଆପଣ ଚେକ୍ ସେକେଣ୍ଡ ଲିଙ୍କରେ ଆପଣଙ୍କର SRC recognised institution Andhra Pradesh, ଏଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ୱେଟ୍ କରନ୍ତୁ, ଖୋଲିଯିବ ତାର ପେଜ୍ଟା। ଦେଖନ୍ତୁ ବନ୍ଧୁଗଣ, ଏଇଠି ଖୋଲି ଯାଇଛି। ଖୋଲିଗଲା ପରେ ଫିଲ୍ଟର୍ଡ ବାଇ ଗୋଟେ ଅପସନ୍ ଅଛି, ତା ପାଖରେ ସିଲେକ୍ଟ ଅଛି। ସିଲେକ୍ଟ କରିକି ଆପଣ କେଉଁ ଡିଷ୍ଟ୍ରିକ୍ଟରେ ସେ ବିଏଡ଼୍ କଲେଜ ଅଛି, ସେଟା ଆଗ ଆପଣ ଏଇଠି ଚୁଜ୍ କରିବେ। ମନେକର ମୁଁ କରିଥିଲି କେଉଁଠି ନା ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟରେ, ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ଚୁଜ୍ କଲି। ତାପରେ କ'ଣ କରିବି, କେଉଁ କୋର୍ସ କରିଥିଲି ନା ବିଏଡ଼୍ କୋର୍ସ କରିଥିଲି, ବିଏଡ଼୍ କୋର୍ସକୁ ଚୁଜ୍ କଲି। ଚୁଜ୍ କଲା ପରେ ୟାକୁ ମୁଁ ସର୍ଚ୍ଚ କରିଦେବି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଯେଉଁ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେଉଁ ବିଏଡ଼୍ କଲେଜ ଗୁଡ଼ାକ ଅଛି ଆଫିଲିଏଟେଡ୍ ଟୁ ବି ଆର୍ ଆମ୍ବେଦକର ୟୁନିଭର୍ସିଟି, ସବୁ ଲିଷ୍ଟ ଏଇଠି ଆସିଯିବ। ଦେଖନ୍ତୁ, ଆସିଗଲା। ଦେଖନ୍ତୁ, ବହୁତ ଗୁଡ଼ିଏ ଅଛି। ଦେଖନ୍ତୁ, ବିଏଡ଼୍ କଲେଜ ଗୋଟେ ପାଖାପାଖି 18-19ଟା ବିଏଡ଼୍ କଲେଜ ଅଛି। ତ ଯେହେତୁ ମୁଁ ପ୍ରଥମେ ଯେଉଁ ବିଏଡ଼୍ କଲେଜ ଅଛି କେଉଁଟା ଆମର ନା ଅମର କଲେଜ ଅଫ୍ ଏଜୁକେସନ୍, ମୁଁ ଏଇଠି କରିଥିଲି ବିଏଡ଼୍। ଦେଖନ୍ତୁ, ଏଇଠି ତା'ର ଆଡ୍ରେସ୍ ଦେଇଛି, ତା'ର କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଛି, କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଛି। ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ଦେଇଛି ଏଇଠି। କଣ୍ଟାକ୍ଟ ନମ୍ବରରେ ଆପଣ କ'ଣ କରିପାରିବେ? କଣ୍ଟାକ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣ ଏଇଟା ଚେକ୍ କଲା ପରେ ଏହାକୁ ସାଇଡ଼୍କୁ ଆସନ୍ତୁ। ଦେଖ, ଗୋଟେ ମ୍ୟାନେଜମେଣ୍ଟ ପ୍ରାଇଭେଟ୍, ଏଇଟା ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍। ଆଉ ଏଇଟା ଆଗରୁ ଥିଲା ଆନ୍ଧ୍ରା ୟୁନିଭର୍ସିଟି, ବର୍ତ୍ତମାନ ଡକ୍ଟର ବି ଆର୍ ଆମ୍ବେଦକର ୟୁନିଭର୍ସିଟି ଶ୍ରୀକାକୁଲମ ସହିତ ଅଛି। 100ଟା ସିଟ୍ ବିଏଡ଼୍ ଅଛି। ଏବଂ ଏହାର ଦେଖନ୍ତୁ, ରେଜିଷ୍ଟ୍ରେସନ୍ କଣ୍ଟିନ୍ୟୁସନ୍ ବିଏଡ଼୍ ଅଛି। ଆପଣ ଏଇଠି ଯେଉଁ ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ରେ କ୍ଲିକ୍ କରିକିରି ଆପଣ NCTE ଅର୍ଡ଼ରଟା ପାଇପାରିବେ। ନେକ୍ସଟ ଚାଲନ୍ତୁ ଦେଖିବା ଆମେ ଆମର କ'ଣ ନା ଏଇ ଯେଉଁ ଡକ୍ଟର ବି ଆର୍ ଆମ୍ବେଦକର ୟୁନିଭର୍ସିଟି ଶ୍ରୀକାକୁଲମଟା ଆମର ଓଡ଼ିଶାର କେଉଁ ୟୁନିଭର୍ସିଟି ସହିତ ଭ୍ୟାଲିଡ଼ ଅଛି। ଏଇଟା ବନ୍ଧୁମାନେ ଦୁଇଟି କଲେଜ ସହିତ ଅଛି। ଗୋଟିଏ ହେଲା ଆମ ବ୍ରହ୍ମପୁର ୟୁନିଭର୍ସିଟି ସହିତ ଅଛି, ଆଉ ଗୋଟେ ସେକେଣ୍ଡ ଉତ୍କଳ ୟୁନିଭର୍ସିଟି ସହିତ ଅଛି। ଆମେ ଉତ୍କଳ ୟୁନିଭର୍ସିଟି ଲିଷ୍ଟଟା ଚେକ୍ କରିବା। ଦେଖନ୍ତୁ, ଏଠି ଅନେକ ଗୁଡ଼ିଏ ବିଏଡ଼୍ ଉତ୍କଳ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ଅଛି, ଅନେକ ଗୁଡ଼ିଏ ୟୁନିଭର୍ସିଟି, ସରି, ଅନେକ ଗୁଡ଼ିଏ ୟୁନିଭର୍ସିଟି ଅଛି। ଦେଖନ୍ତୁ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି 2 ନମ୍ବରରେ ଅଛି। ତାପରେ 5 ନମ୍ବରରେ ଅଛି ଆନ୍ଧ୍ର ୟୁନିଭର୍ସିଟି ବିଶାଖାପଟନମ ଅଛି। ତାପରେ ଦେଖନ୍ତୁ, ଆମ ଆନ୍ଧ୍ରପ୍ରଦେଶର ଆଉ କେଉଁ ବିଏଡ଼୍ ଅଛି, ରୟାଲ ସୀମା ଅଛି, ସେଟା ନେକ୍ସଟ ପେଜ୍ରେ ଅଛି, ଦେଖିବା। ଏଠି ଆଉ ଯାହା ବି ଅଛି, ଆମର ତ ଏଇଗୁଡ଼ାକ କହୁଛି, ଏଇଗୁଡ଼ାକୁ ବେଶୀ ଦେଖିବା। ତାପରେ ଦେଖନ୍ତୁ, ନମ୍ବର ନେକ୍ସଟ ପେଜ୍କୁ ଆସିଲା ପରେ ଏଇଠି ଦେଖନ୍ତୁ, ଏଇଠି ଅଛି ମୁଁ ଯେଉଁଟା କହୁଥିଲି କ'ଣ ଅଛି ନା ରୟାଲ ସୀମା ୟୁନିଭର୍ସିଟି। ଦେଖନ୍ତୁ, 7 ନମ୍ବର ରୟାଲ ସୀମା ୟୁନିଭର୍ସିଟି ଆନ୍ଧ୍ରପ୍ରଦେଶ ଅଛି, ଆଉ ଗୋଟେ ଅଛି ଡକ୍ଟର ବି ଆର୍ ନମ୍ବର ଶ୍ରୀକାକୁଲମ ଆନ୍ଧ୍ରପ୍ରଦେଶ ବିଏଡ଼୍ ଅଛି। ତ ଏତିକି ଜିନିଷ ଥିଲେ ଆପଣମାନେ ବିଏଡ଼୍ କଲେ ଓଡ଼ିଶାରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ତ ଯେଉଁମାନେ ବିଏଡ଼୍ କରିବାକୁ ଚାହୁଁଛନ୍ତି, ଏଗୁଡ଼ାକୁ ଧ୍ୟାନ ଦିଅନ୍ତୁ। ବନ୍ଧୁମାନେ, ଯେଉଁମାନେ ଏଜେଣ୍ଟ ଥ୍ରୋରେ ବି କରୁଛନ୍ତି, ସେମାନେ ଆଖି ମୁଜିକି ଏଜେଣ୍ଟକୁ ବିଶ୍ୱାସ କରନ୍ତୁ ନାହିଁ। ମୁଁ ଯେଉଁ ଯେଉଁ ଷ୍ଟେପ୍ ଗୁଡ଼ାକୁ ବତେଇଲି, ସେ ଷ୍ଟେପ୍ ଗୁଡ଼ାକୁ ଆପଣମାନେ ଫଲୋ କରି ଆପଣ ଚେକ୍ କରି ନିଅନ୍ତୁ ପ୍ରଥମେ ଏବଂ ଏଜେଣ୍ଟକୁ ପଚାରନ୍ତୁ ଆପଣ ଆମକୁ କେଉଁ ବିଏଡ଼୍ କଲେଜରେ ଜଏନ୍ କରିବେ ଏବଂ ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି, ତା ସହିତ ସେଇଟା କେଉଁ ୟୁନିଭର୍ସିଟି ଆଫିଲିଏଟେଡ଼୍ ଅଛି, ସେଇଟା ପ୍ରଥମେ ଦିଅନ୍ତୁ ଏବଂ ଚେକ୍ କରନ୍ତୁ। ତ ଏଇ ଯେଉଁ ଏଠାରେ ଯେଉଁ ଅଛି, ଏ ଯେଉଁ ଆମର ଉତ୍କଳ ୟୁନିଭର୍ସିଟିର ଯେଉଁ ଇକ୍ୱିଭାଲେନ୍ସ ଲିଷ୍ଟଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଯଦି ଭଲ ଲାଗିଲା, ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ସେୟାର କରିବେ ବନ୍ଧୁଗଣ। Thank you, ଧନ୍ୟବାଦ, ରହୁଛି।